ନମସ୍କାର। ଆଜି ଜୁଲାଇ ମାସ 1 ତାରିଖ, ଶୁକ୍ରବାର। ଆଜିର ମୁଖ୍ୟ ଖବର। ନମ୍ବର 1, ଆଷାଢ଼ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ଶୁକ୍ରବାର ପବିତ୍ର ଘୋଷଯାତ୍ରା। ଏଥିପାଇଁ ରଥ, ପଥ ଓ ଭକ୍ତ ସମସ୍ତେ ପ୍ରସ୍ତୁତ। କେବଳ ମହାପ୍ରଭୁଙ୍କୁ ଅପେକ୍ଷା। ଭକ୍ତଙ୍କୁ ଦର୍ଶନ ଦେବା ଲାଗି ଶ୍ରୀମନ୍ଦିର ଛାଡ଼ି ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। ରଥାରୂଢ଼ ହୋଇ ଭଉଣୀ ଓ ବଡ଼ ଭାଇଙ୍କ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ଯିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଦାରୁଦିଅଙ୍କ ଦୁର୍ଲଭ ଦର୍ଶନ କରି ନିଜକୁ କୃତାର୍ଥ ମଣିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନୀତି ନିର୍ଘଣ୍ଟ ଅନୁଯାୟୀ ଶୁକ୍ରବାର ସକାଳ 6ଟାରେ ମଙ୍ଗଳ ଆଳତି ହେବ, 7ଟାରେ ଅବକାଶ ନୀତି, 8ଟାରେ ସକାଳ ଧୂପ, 9ଟାରେ ରଥ ପ୍ରତିଷ୍ଠା, 9ଟା 15ରେ ମଙ୍ଗଳାର୍ପଣ, 9ଟା 30ରେ ପହଣ୍ଡି, 12ଟା 30ରେ ଶ୍ରୀଜୀଉଙ୍କ ପହଣ୍ଡି ବିଜେ ଶେଷ ହେବ। ଏହାପରେ 1ଟା 30ରେ ଚିତା ଲାଗି, 2ଟା 30ରେ ଗଜପତି ଛେରା ପହଁରା କରିବେ, 3ଟାରେ ଚାରମାଳ ଘୋ ଲାଗିବ, 4ଟାରେ ରଥଟଣା ଆରମ୍ଭ ହେବ। ନମ୍ବର 2, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଦିନିଆ ବିଦେଶ ଗସ୍ତ ଶେଷ କରି ଗୁରୁବାର ଓଡ଼ିଶା ଫେରିଛନ୍ତି। ସେ ଶୁକ୍ରବାର ପୁରୀଠାରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଯୋଗଦେବେ। ମୁଖ୍ୟମନ୍ତ୍ରୀ ଦୁବାଇରୁ ନୂଆଦିଲ୍ଲୀ ଓ ସେଠାରୁ ଓଡ଼ିଶାକୁ ଫେରି ଆସିଛନ୍ତି। ଏହି ଗସ୍ତ କାଳରେ ରୋମରୁ ଦୁବାଇ ସବୁଠି ନବୀନଙ୍କ କ୍ରେଜ୍ ଦେଖିବାକୁ ମିଳିଛି। ଗତ 22 ବର୍ଷରେ ଓଡ଼ିଶାରେ ହୋଇଥିବା ସାମଗ୍ରିକ ବିକାଶ ଚିତ୍ରକୁ ବିଶ୍ୱ ଆଗରେ ରଖିଛନ୍ତି। ଶହ ଶହ ପ୍ରବାସୀ ଓଡ଼ିଆ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପାଇ ଖୁସି ବ୍ୟକ୍ତ କରିଛନ୍ତି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପରିବର୍ତ୍ତନର ଚିତ୍ର ଦର୍ଶାଇ ଗତ 2 ଦଶନ୍ଧିରେ ଓଡ଼ିଶାରେ ଆସିଥିବା ରୂପାନ୍ତରୀକରଣର କଳା କୌଶଳ କଥା କହିଥିଲେ। ନମ୍ବର 3, ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ କମିଶନରେଟ୍ ପୋଲିସ ସୁରକ୍ଷା ଯାଞ୍ଚ କରିଛି। ସିପି, ଗୁଇନ୍ଦା ନିର୍ଦ୍ଦେଶକ, ଗୁଇନ୍ଦା ଡିଆଇଜି ଏବଂ ଡିସିପିଙ୍କ ଦ୍ୱାରା ବିଧାନସଭା ଯାଞ୍ଚ କରାଯାଇଛି। ବିଧାନସଭା ଅଧିବେଶନ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ। ଅଧିବେଶନ ବେଳେ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବା ସହ ପାଞ୍ଚଟି ସ୍ଥାନରେ କଣ୍ଟ୍ରୋଲ ରୁମ୍, 6 ଜଣ ଏଏସ୍ପି, 11 ଏସ୍ପି ରହିବେ। ନମ୍ବର 4, ରାଜ୍ୟ ସରକାର ଗୁରୁବାର ଦିନ 8 ଜଣ ଓଏଏସ୍ ଅଧିକାରୀଙ୍କର ବଦଳି କରିଛନ୍ତି। ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ବିଭୂତି ଭୂଷଣ ମିଶ୍ରଙ୍କୁ କେନ୍ଦ୍ରାଞ୍ଚଳ ଆରଡିସିଙ୍କ କାର୍ଯ୍ୟାଳୟରେ ଅତିରିକ୍ତ କମିଶନର ବନ୍ଦୋବସ୍ତ, ଗଜପତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମହେଶ୍ୱର ଚନ୍ଦ୍ର ନାୟକଙ୍କୁ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ, ଓଏମସିର ଆଞ୍ଚଳିକ ପ୍ରବନ୍ଧକ ରୋମାଞ୍ଚଳ ଖମାରୀଙ୍କୁ ଗଜପତି ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ, କେନ୍ଦୁଝର ଡେପୁଟି ଜିଲ୍ଲାପାଳ ସୋନା ଟୁଡୁଙ୍କୁ କେନ୍ଦୁଝର ଅତିରିକ୍ତ ଉପଜିଲ୍ଲାପାଳ, କେନ୍ଦୁଝର ଆନନ୍ଦପୁର ଉପଜିଲ୍ଲାପାଳ ଗୋପୀନାଥ କଅଁରଙ୍କୁ ଯାଜପୁର ଉପଜିଲ୍ଲାପାଳ, ଯାଜପୁର ଉପଜିଲ୍ଲାପାଳ ଅନିଲ କୁମାର ସେଠୀଙ୍କୁ ଆନନ୍ଦପୁର ଉପଜିଲ୍ଲାପାଳ, ସଂସ୍କୃତି ବିଭାଗର ଉପସଚିବ ସଞ୍ଜୟ କୁମାର ମିଶ୍ରଙ୍କୁ ଖଦି ବୋର୍ଡର ଉପସଚିବ ଏବଂ ରାଜସ୍ୱ ପରିଷଦର ଉପସଚିବ ପ୍ରଭାତ କୁମାର ସାହୁଙ୍କୁ ଶିଶୁ ଅଧିକାର ସୁରକ୍ଷା କମିଶନର ସଚିବ ଭାବେ ନିଯୁକ୍ତି ଦିଆଯାଇଛି। ନମ୍ବର 5, ରାଜ୍ୟରେ ଉପରମୁହାଁ ହେଉଛି କରୋନା ମହାମାରୀ। ସପ୍ତାହେ ହେଲାଣି ସଂକ୍ରମଣ ବଢୁଛି। ଦେଶରେ ଯେଉଁ ଅନୁପାତରେ ବଢୁଛି, ରାଜ୍ୟରେ ମଧ୍ୟ ସେହି ଅନୁସାରେ ବଢିବାରେ ଲାଗିଛି। ମହାରାଷ୍ଟ୍ର, କେରଳରେ ଏହା ଅଧିକ ରହିଛି। ମୁଖ୍ୟତଃ ସହରାଞ୍ଚଳରେ ବି ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ବଢୁଛି। ତେବେ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ମାତ୍ର 8 ଜଣ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେଣୁ ଗୁରୁତରଙ୍କର ସଂଖ୍ୟା ରାଜ୍ୟରେ ବହୁତ କମ ରହିଛି। ଲକ୍ଷଣ ନଥିଲେ ଟେଷ୍ଟ କରିବାର କିଛି କାରଣ ନାହିଁ। ରଥଯାତ୍ରା ସମୟରେ ଲକ୍ଷଣ ଥିଲେ ପୁରୀ ଆସନ୍ତୁ ନାହିଁ। ମାସ୍କ ପିନ୍ଧିବା ସହ ବାହାରେ ଛେପ ନ ପକାଇବାକୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ନିରଞ୍ଜନ ମିଶ୍ର ଅନୁରୋଧ କରିଛନ୍ତି। ନମ୍ବର 6, ଗୁରୁବାର ଦିନ ତାଳଚେରରେ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟର ଲୋକାର୍ପଣ ଓ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ଭୂମି ପୂଜା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାଳଚେର ସାଉଥ ବଲାଣ୍ଡର ସୁଭଦ୍ରା କ୍ଷେତ୍ର ଏବଂ ସେଣ୍ଟ୍ରାଲ କଲୋନୀର ଜଗନ୍ନାଥ କ୍ଷେତ୍ର ଅଞ୍ଚଳରେ ଗୋଟିଏ ଲେଖାଏଁ ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହୋଇଛି। ସେଣ୍ଟ୍ରାଲ କଲୋନୀର 30 କୋଟି ବ୍ୟୟରେ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥାୟୀ ଗୃହ ପାଇଁ ଭୂମିପୂଜନ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଛନ୍ତି। ନମ୍ବର 7, ଗତ 2 ଦିନ ହେଲାଣି ମଣିପୁରରେ ଲଗାତାର ବର୍ଷା ହେବାରୁ ନୋନି ଜିଲ୍ଲାରେ ଭୂସ୍ଖଳନ ହୋଇଛି। ବୁଧବାର ବିଳମ୍ବିତ ରାତିରେ ନୋନି ଜିଲ୍ଲାର ଇମ୍ଫଲ ଜିରିବାମ ରେଲୱେ ଲାଇନର ସୁରକ୍ଷା ପାଇଁ ମୁତୟନ ହୋଇଥିବା ଭାରତୀୟ ସେନାର 107 ପ୍ରାଦେଶିକ ସେନାର କ୍ୟାମ୍ପ ନିକଟରେ ଏକ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଏହି ଦୁର୍ଘଟଣାରେ 7 ଜଣ ଯବାନ ଶହୀଦ ହୋଇଥିବା ବେଳେ 25 ଜଣ ନିଖୋଜ ଅଛନ୍ତି। ଏବେ ବି ଭଗ୍ନାବଶେଷ ସ୍ଥଳେ ଅନେକ ଯବାନ ଫସି ରହିଛନ୍ତି। ଭୂସ୍ଖଳନ ହେବା ପରେ ଭାରତୀୟ ସେନା ଏବଂ ଆସାମ ରାଇଫଲ୍ସ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ନମ୍ବର 8, ଆନ୍ଧ୍ରପ୍ରଦେଶର ସତ୍ୟସାଇ ଜିଲ୍ଲାରେ ଆଜି 5 ଜଣ ମହିଳା ଏକ ଅଟୋ ରିକ୍ସାରେ ଜିଅନ୍ତା ଜଳି ଯାଇଛନ୍ତି। ମହିଳାମାନେ ଯାଉଥିବା ଅଟୋଟି ଏକ ହାଇ ଭୋଲ୍ଟେଜ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିବା ଦ୍ୱାରା ଜଳି ଯାଇଥିଲା। ଫଳରେ 5 ଜଣ ମହିଳାଙ୍କ ମୃତ୍ୟୁ ହୋଇଛି। ଅଟୋରେ ସମୁଦାୟ 10 ଜଣ ମହିଳା ଥିଲେ। ଆଉ ପାଞ୍ଚ ଜଣ ମହିଳାଙ୍କ ଅବସ୍ଥା ବହୁତ ଗୁରୁତର ଅଛି। ଏମାନେ ସମସ୍ତେ ସତ୍ୟସାଇ ଜିଲ୍ଲାର ତଦିମରି ଗ୍ରାମର। ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନ ମୋହନ ରେଡ୍ଡି ଉକ୍ତ ଘଟଣାର ଗଭୀର ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକଙ୍କ ପରିବାର ପାଇଁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି। ଦୁର୍ଘଟଣାରେ ଯେଉଁମାନେ ଆହତ ହୋଇଛନ୍ତି, ସେମାନଙ୍କୁ ଉତ୍ତମ ଚିକିତ୍ସା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କଲେ ଏକନାଥ ସିନ୍ଦେ। ରାଜ୍ୟପାଳ ଭଗତ ସିଂ କୋଶିଆରୀ ତାଙ୍କୁ ଶପଥ ପାଠ କରାଇଛନ୍ତି। ବାଲସାହେବ ଠାକରେଙ୍କ ନାମ ନେଇ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ଏକନାଥ ସିନ୍ଦେ। ବିଦ୍ରୋହୀ ଶିବସେନା ନେତା ଏକନାଥ ସିନ୍ଦେ ମହାରାଷ୍ଟ୍ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ପୂର୍ବରୁ ଦୁଇଥର ମୁଖ୍ୟମନ୍ତ୍ରୀ ହୋଇଥିବା ଭାରତୀୟ ଜନତା ପାର୍ଟି ନେତା ଦେବେନ୍ଦ୍ର ଫଡନବିସ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ସନ୍ଧ୍ୟା 7:30ରେ ରାଜ୍ୟପାଳ କେବଳ ଏହି ଦୁଇ ନେତାଙ୍କୁ ଶପଥ ପାଠ କରାଇଥିଲେ। ନମ୍ବର 10, ଖୁବ୍ ଶୀଘ୍ର ଭୁବନେଶ୍ୱରରୁ ଦୁବାଇ ବିମାନ ଉଡ଼ିବ, ନବୀନ ପଟ୍ଟନାୟକ। ରାଜଧାନୀ ଭୁବନେଶ୍ୱରରୁ ଦୁବାଇକୁ ଖୁବ୍ ଶୀଘ୍ର ସିଧାସଳଖ ବିମାନ ଚଳାଚଳ କରିବ। ଏହି ରୁଟ୍ରେ ବିମାନ ଉଡ଼ାଣ ପାଇଁ ଯେଉଁ କମ୍ପାନୀ ରାଜି ହେବେ, ରାଜ୍ୟ ସରକାର ତାକୁ ପ୍ରୋତ୍ସାହନ ଅର୍ଥ ପ୍ରଦାନ କରିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଏହି ଘୋଷଣା କରିଛନ୍ତି। ଗତକାଲି ଦୁବାଇରେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧିତ କରି ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଲେ, ୟୁଏଇରେ ପ୍ରାୟ 1 ଲକ୍ଷ ଓଡ଼ିଆ ରହୁଛନ୍ତି। ତେଣୁକରି ଭୁବନେଶ୍ୱର ଠାରୁ ଦୁବାଇ ପର୍ଯ୍ୟନ୍ତ ବିମାନ ଉଡ଼ାଣ କରିବା ପାଇଁ ମତ ପ୍ରକାଶ କରିଛନ୍ତି। ନମ୍ବର 11, ଜୁଲାଇ 1 ଅର୍ଥାତ୍ ଆଜିଠାରୁ ଭୁବନେଶ୍ୱରରେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ଉପରେ ପ୍ରତିବନ୍ଧକ ଲଗାଇଛି ବିଏମସି। ପ୍ଲାଷ୍ଟିକ ବିପର୍ଯ୍ୟୟ ପରିଚାଳନା ଆଇନ 2021ରେ ସଂଶୋଧନ ହୋଇଛି। ଏହି ସଂଶୋଧିତ ଆଇନ ଅନୁଯାୟୀ ଆଜିଠାରୁ ଏହି ନିୟମ କାର୍ଯ୍ୟକାରୀ ହେବ। ଏକକ ବ୍ୟବହାର ପ୍ଲାଷ୍ଟିକର ଉତ୍ପାଦନ, ଆମଦାନୀ, ରପ୍ତାନୀ ଓ ବ୍ୟବହାର ଉପରେ ବିଏମସି ପକ୍ଷରୁ ପ୍ରତିବନ୍ଧକ ଲଗାଇଛି। ନମ୍ବର 12, ଦେଶର ଆଠଟି କୋର୍ ସେକ୍ଟର ଇଣ୍ଡଷ୍ଟ୍ରିର ବୃଦ୍ଧି ସମ୍ପର୍କିତ ତଥ୍ୟ ଜାରି କରିଛନ୍ତି କେନ୍ଦ୍ର ସରକାର। ସରକାରୀ ତଥ୍ୟ ଅନୁସାରେ କୋର୍ ଇଣ୍ଡଷ୍ଟ୍ରି ଅଭିବୃଦ୍ଧି 9.3%ରୁ ବୃଦ୍ଧି ଘଟି 18.1%ରେ ପହଞ୍ଚିଛି। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ ସୂଚନା ଅନୁସାରେ ସିମେଣ୍ଟ, କୋଇଲା, ସାର ଏବଂ ବିଦ୍ୟୁତ ଉଦ୍ୟୋଗଗୁଡ଼ିକ ଭଳି ବିଭିନ୍ନ କୋର୍ ସେକ୍ଟରରେ ଉତ୍ପାଦନ 2021 ମେ ଅନୁସାରେ ଗତ ମେରେ ଆଖିଦୃଶିଆ ବୃଦ୍ଧି ହାସଲ କରିଛି। ନମ୍ବର 13, ଇଂଲଣ୍ଡ ବିପକ୍ଷ ଟି-20 ଓ ଦିନିକିଆ ଲାଗି ଭାରତୀୟ ଦଳ ଗୁରୁବାର ଘୋଷଣା କରାଯାଇଛି। ବିଶ୍ୱକପକୁ ନଜରରେ ରଖି ତିନି ମ୍ୟାଚ୍ ବିଶିଷ୍ଟ ଟି-20 ପାଇଁ ଦୁଇଟି ଦଳ ଘୋଷଣା କରାଯାଇଛି। ପ୍ରଥମ ଟି-20 ପାଇଁ ଗୋଟିଏ ଏବଂ ଅବଶିଷ୍ଟ ଦୁଇଟି ମ୍ୟାଚ୍ ଲାଗି ଆଉ ଏକ ଦଳ ଘୋଷଣା କରାଯାଇଛି। ପ୍ରଥମ ଟି-20ରେ ସ୍ଥାନ ପାଇଥିବା ଅର୍ଶଦୀପ ସିଂଙ୍କୁ ତିନିଟିକିଆ ଦିନିକିଆ ଶୃଙ୍ଖଳା ଲାଗି ଡାକରା ମିଳିଛି। ଉଭୟ ଶୃଙ୍ଖଳାରେ ରୋହିତ ଶର୍ମା ଅଧିନାୟକ ରହିଛନ୍ତି। ପ୍ରଥମ ଟି-20 ପାଇଁ ଦଳ: ରୋହିତ ଶର୍ମା ଅଧିନାୟକ, ଇଶାନ କିଶନ, ଋତୁରାଜ ଗାୟକୱାଡ, ସଞ୍ଜୁ ସାମସନ, ସୂର୍ଯ୍ୟକୁମାର ଯାଦବ, ଦୀପକ ହୁଦା, ରାହୁଲ ତ୍ରିପାଠୀ, ଦିନେଶ କାର୍ତିକ, ହାର୍ଦ୍ଦିକ ପାଣ୍ଡ୍ୟା, ଭେଙ୍କଟେଶ ଆୟର, ଯୁଜବେନ୍ଦ୍ର ଚହଲ, ଅକ୍ଷର ପଟେଲ, ରବି ବିଷ୍ଣୋଇ, ଭୁବନେଶ୍ୱର କୁମାର, ହର୍ଷଲ ପଟେଲ, ଆବେଶ ଖାନ, ଅର୍ଶଦୀପ ସିଂ, ଇମରାନ ମଲ୍ଲିକ। ନମ୍ବର 14, ପେଟ୍ରୋଲ ଡିଜେଲ ବଦଳରେ ସୋଲାରରେ ଗଡ଼ିବ କାର। ବିନା ବିଦ୍ୟୁତରେ ଚାଲିବ ଏସି। ନିଜ ପାଖକୁ ଆସି ହାତ ସହ ଘରକୁ ସାନିଟାଇଜ କରିବ ରୋବୋଟ। ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ସୌରଚାଳିତ କାର, ଏସି ଏବଂ ସାନିଟାଇଜିଂ ରୋବୋଟ ତିଆରି କରି ଦକ୍ଷତାର ପ୍ରମାଣ ଦେଇଛନ୍ତି ରାୟଗଡ଼ା ଉତ୍କଳମଣି ଗୋପବନ୍ଧୁ ବୈଷୟିକ ତାଲିମ ପ୍ରତିଷ୍ଠାନର ଛାତ୍ରଛାତ୍ରୀ। 3 ମାସର ଅକ୍ଳାନ୍ତ ପରିଶ୍ରମ ପରେ ମିଳିଥିବା ସଫଳତାକୁ ନେଇ ଛାତ୍ରଛାତ୍ରୀ ଉତ୍ସାହିତ ଥିବା ବେଳେ ଶ୍ରେଷ୍ଠ ପ୍ରକଳ୍ପ ପାଇଁ ବିଭିନ୍ନ ମହଲରୁ ସଫଳତାର ସୁଅ ଛୁଟୁଛି। ନମ୍ବର 15, ନୂଆଗାଁ ଷ୍ଟେସନ ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମନ୍ତ୍ରୀ ବୈଷ୍ଣବ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଭୁବନେଶ୍ୱରରୁ ଖୋର୍ଦ୍ଧା ରୋଡ ଦେଇ ନୂଆଗାଁ ନବନିର୍ମିତ ଷ୍ଟେସନରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଉଦ୍ଘାଟନୀ ସଭାରେ ଯୋଗଦେଇ ନୂଆଗାଁ ଷ୍ଟେସନକୁ ଲୋକାର୍ପଣ କରିଛନ୍ତି। ଭୁବନେଶ୍ୱରରୁ ମହିପୁର ଯାଏଁ ଚାଲୁଥିବା ଟ୍ରେନର ନୂଆଗାଁ ରୋଡ ଯାଏଁ ସମ୍ପ୍ରସାରଣ ସହ ଆସନ୍ତା 1 ତାରିଖରୁ ନୂଆଗାଁରୁ ପୁରୀକୁ ନୂତନ ଟ୍ରେନ୍ ଚାଲିବା ପାଇଁ ଘୋଷଣା ହୋଇଛି। ଏହି ଅବସରରେ ସେବା ଏକ୍ସପ୍ରେସ ବୋଲଗଡ଼ ପିଏଚ୍ରେ ରହଣିର ଘୋଷଣା କରାଯିବା ସହ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ପିଏଚ୍କୁ ଷ୍ଟେସନ ଭାବେ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଦେଶ ବିଦେଶର ନୂଆ ଖବର। ଆଗକୁ ଏମିତି ଦେଶ ବିଦେଶର ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।